ଆପଣମାନଙ୍କୁ ମିଷ୍ଟିରିୟସ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଏ କାହାଣୀ ହେଉଛି କଳିଙ୍ଗର ପୁନରୁତ୍ଥାନର କାହାଣୀ। ଏ କଥା କୋଟି ଓଡ଼ିଆଙ୍କର ସମ୍ମାନ ଫେରି ପାଇବାର କାହାଣୀ। ଏ କଥା ପ୍ରତିଶୋଧର କାହାଣୀ। ଏ କଥା ସେଇ ମହାନ କଳିଙ୍ଗ ସମ୍ରାଟର, ଯିଏ ପାଖାପାଖି ପୁରା ଭାରତରେ ନିଜ ଆଧିପତ୍ୟ ବିସ୍ତାର କରିପାରିଥିଲେ, ଯାହାର ଡରରେ ସମ୍ପୂର୍ଣ୍ଣ ଆର୍ଯ୍ୟବର୍ତ୍ତର ରାଜାମାନେ ବିନା ଯୁଦ୍ଧରେ ପରାଜୟ ସ୍ୱୀକାର କରିନେଉଥିଲେ, ଆଉ ଯିଏ କଳିଙ୍ଗ ଉପରେ ମଗଧର ଅତ୍ୟାଚାରର ପ୍ରତିଶୋଧ ନେବାକୁ ମଗଧ ରାଜାଙ୍କୁ ନିଜ ପାଦ ତଳେ ପକାଇ ଧୂଳି ଚଟାଇଥିଲେ। ଏ କାହାଣୀ ସେଇ ପରମ ପରାକ୍ରମୀ ମହାନ ସମ୍ରାଟ ମହାମେଘ ବାହନ ଐର ଖାରବେଳଙ୍କର। ତାଙ୍କର ମହାନ ଗାଥା ଭୁବନେଶ୍ୱରର ହାତୀଗୁମ୍ଫା ଅଭିଲେଖରୁ ଜଣାପଡ଼ିଥାଏ। ଏ କଥା ଖ୍ରୀଷ୍ଟପୂର୍ବ 185ର। ସେତେବେଳକୁ ମଗଧର ସମ୍ରାଟ ଅଶୋକଙ୍କ ମୃତ୍ୟୁ ହୋଇସାରିଥାଏ, ଆଉ ଏପଟେ କଳିଙ୍ଗବାସୀମାନଙ୍କ ମନରେ ସ୍ୱାଧୀନତା ଆଉ ରାଷ୍ଟ୍ରବାଦର ଭାବନା ଦାନା ବାନ୍ଧୁଥାଏ। ଅଶୋକଙ୍କ ଦ୍ୱାରା କରାଯାଇଥିବା ଭୟାନକ ନରସଂହାରକୁ କଳିଙ୍ଗବାସୀ ଏବେ ମଧ୍ୟ ଭୁଲି ପାରିନଥାନ୍ତି। ସେହି ସମୟରେ ମହାମେଘ ବାହନ ନାମକ ଏକ ଚନ୍ଦ୍ରବଂଶୀ ଖଣ୍ଡାୟତ ରାଜା ନିଜର ସେନା ଗଠନ କରନ୍ତି ଆଉ ମଗଧଠାରୁ କଳିଙ୍ଗକୁ ସ୍ୱାଧୀନ କରାଇ ଦିଅନ୍ତି, ଯାହାଙ୍କର ବଂଶକୁ ଛେଦି ବଂଶ ନାମରେ ଜଣାଯାଏ। ଆଉ ତାଙ୍କର ପୁତ୍ର ରୂପେ ଜନ୍ମ ନିଅନ୍ତି ମହାନ ଖାରବେଳ। ହାତୀଗୁମ୍ଫାର ଅଭିଲେଖରୁ ଜଣାଯାଏ, ଖାରବେଳ ଦେଖିବାକୁ ବହୁତ ସୁନ୍ଦର ଆଉ ବଳଶାଳୀ ଥିଲେ, ଆଉ ଅସ୍ତ୍ରଶସ୍ତ୍ର ଚାଳନାରେ ସେ ଅଦ୍ୱିତୀୟ ଥିଲେ। ଛୋଟବେଳୁ ସେ ସଙ୍ଗୀତ, ସାହିତ୍ୟ, ଦର୍ଶନ ଆଉ କୂଟନୀତିରେ ବି ବିଚକ୍ଷଣ ଥିଲେ। ତାଙ୍କର ରାଜତ୍ୱର ପ୍ରଥମ ବର୍ଷ ହିଁ ଏକ ଭୟଙ୍କର ଚକ୍ରବର୍ତ୍ତୀ ବାତ୍ୟା କଳିଙ୍ଗ ମାଡ଼ି ଆସେ, ଆଉ ସେଥିରେ କଳିଙ୍ଗର ରାଜଧାନୀ କଳିଙ୍ଗ ନଗରକୁ ଧ୍ୱଂସ ବିଧ୍ୱସ୍ତ କରିଦିଏ, ଯାହାର ପୁନର୍ନିର୍ମାଣ ପାଇଁ ପ୍ରଚୁର ଧନର ଆବଶ୍ୟକ ପଡ଼େ। କିନ୍ତୁ ସେ ସବୁ ଧନ ରାଜକୋଷରୁ ଖର୍ଚ୍ଚ କରାଇ କଳିଙ୍ଗ ନଗରର ପୁନର୍ନିର୍ମାଣ କରାନ୍ତି ଆଉ ନିଜର ପ୍ରଜାମାନଙ୍କୁ ଅଧିକ କରଭାରର ମୁକ୍ତ କରାନ୍ତି, ଯାହା ତାଙ୍କ ପ୍ରଜାବତ୍ସଳତାର ପରିଚୟ ଦେଇଥାଏ। ରାଜତ୍ୱର ଦ୍ୱିତୀୟ ବର୍ଷରେ ସେ ନିଜର ସୀମା ବିସ୍ତାର କରିବା ପାଇଁ ବାହାରି ପଡ଼ନ୍ତି। ସେ ସମୟରେ ଭାରତର ସାତବାହନ ରାଜ୍ୟ ସବୁଠାରୁ ଶକ୍ତିଶାଳୀ ଥିଲା, ଆଉ ଏହାର ରାଜା ସାତକର୍ଣ୍ଣି ରାଜସୂୟ ଆଉ ଅଶ୍ୱମେଧ ଭଳି ଯଜ୍ଞ ମଧ୍ୟ କରାଇଥିଲେ। କିଛି ଇତିହାସକାରମାନଙ୍କ ମତରେ ମହାରାଜ ସାତକର୍ଣ୍ଣି ଆଉ ମହାରାଜ ଖାରବେଳଙ୍କ ମଧ୍ୟରେ ଭୟାନକ ଯୁଦ୍ଧ ହୋଇଥିଲା, ଆଉ ସେଥିରେ ରାଜା ଖାରବେଳ ସାତକର୍ଣ୍ଣିଙ୍କୁ ପରାସ୍ତ କରାଇଥିଲେ। ହେଲେ ଆଉ କିଛି ଇତିହାସକାରମାନଙ୍କ ମତରେ ରାଜା ସାତକର୍ଣ୍ଣିଙ୍କୁ ଭଲ ଭାବେ ରାଜା ଖାରବେଳଙ୍କର ପ୍ରତାପ ବିଷୟରେ ଜଣାଥିଲା, ତେଣୁ ସେ ଖାରବେଳଙ୍କ ସହ ଯୁଦ୍ଧ ନ କରି କଳିଙ୍ଗ ଆଗରେ ନିଜ ମୁଣ୍ଡ ନୁଆଇଁ ଦେଇଥିଲେ। ଆଜିର ମହାରାଷ୍ଟ୍ର ସେତେବେଳେ ଦୁଇଟି ରାଜ୍ୟରେ ବିଭକ୍ତ ଥିଲା, ଯାହା ରଥିକ ଆଉ ଭୋଜ ନାମରେ ଜଣାଶୁଣା ଥିଲା। ରାଜତ୍ୱର ଚତୁର୍ଥ ବର୍ଷରେ ଖାରବେଳ ସେ ଦୁଇ ରାଜ୍ୟକୁ ମଧ୍ୟ ଜୟ କରିନେଲେ। ଏହାପରେ ନିଜ ରାଜତ୍ୱର ପଞ୍ଚମ ଆଉ ଷଷ୍ଠ ବର୍ଷରେ ନିଜ ପ୍ରଜାମାନଙ୍କ ପାଇଁ ବହୁତ ସାରା କେନାଲ ଆଉ କୃଷିର ଉନ୍ନତି ପାଇଁ ବହୁତ ସାରା ଉନ୍ନୟନମୂଳକ କାର୍ଯ୍ୟ କରନ୍ତି ସେ। ଏଥିସହିତ ସଙ୍ଗୀତ, କଳା ଆଉ ନୃତ୍ୟର ବିକାଶ ଦିଗରେ ମଧ୍ୟ କାର୍ଯ୍ୟ କରନ୍ତି। ତାଙ୍କରି ସମୟରେ କଳିଙ୍ଗର ସବୁ ଗାଁମାନଙ୍କରେ ପାଇକ ଆଖଡ଼ାର ଗଠନ କରାଗଲା, ଯେଉଁଠି କିଶୋର ଆଉ ଯବାନ ପିଲାମାନଙ୍କୁ ଯୁଦ୍ଧ କଳାର ଶିକ୍ଷା ଦିଆଯାଉଥିଲା। ସେ ହିନ୍ଦୁ ଆଉ ଜୈନ ସାଧୁମାନଙ୍କ ପାଇଁ ବି ବହୁତ ସାରା ଗୁମ୍ଫା ଆଉ ଧର୍ମୀୟ ପୀଠର ନିର୍ମାଣ ମଧ୍ୟ କରାନ୍ତି। ଏତେବେଳକୁ ମହାରାଜଙ୍କୁ ଏକ ପୁତ୍ର ସନ୍ତାନ ବି ପ୍ରାପ୍ତି ହୋଇସାରିଥାଏ। ଆଉ ନିଜ ରାଜତ୍ୱର ଅଷ୍ଟମ ବର୍ଷରେ ସେ ଘୋଷଣା କରନ୍ତି, ଅତୀତରେ ଅଶୋକ ଆମର ପୂର୍ବଜମାନଙ୍କ ଉପରେ ଯେଉଁ ଭୟଙ୍କର ଅତ୍ୟାଚାର କରିଥିଲେ, ତାହାର ପ୍ରତିଶୋଧର ସମୟ ଆସିଯାଇଛି, ଆଉ ମଗଧକୁ ତାର କର୍ମର ଫଳ ମୂଳ ସହିତ ଫେରାଇବାର ସମୟ ଆସିଯାଇଛି। ତାପରେ ସମ୍ରାଟ ଖରଡ଼ଗିରି ଉପରେ ନିଜର ପ୍ରଥମ ଆକ୍ରମଣ କରନ୍ତି, ଯେଉଁଥିରେ ସେଠିକାର ସେନାପତି ନିଜ ଜୀବନ ବଞ୍ଚାଇ ପାଟଳିପୁତ୍ର ପଳାୟନ କରେ। ତାହାପରେ ମହାରାଜ ନିଜ ସେନାକୁ ନେଇ ନାଳନ୍ଦା ଆଡ଼କୁ ଅଗ୍ରସର ହୁଅନ୍ତି। ସେତିକିବେଳେ ମହାରାଜଙ୍କୁ ସମ୍ବାଦ ମିଳେ, ଗ୍ରୀକର ଖୁଙ୍ଖାର ସେନାପତି ଡିମିଟ୍ରିୟସ୍ ନିଜ ସେନା ସହିତ ମଗଧ ଉପରେ ଆକ୍ରମଣ କରିବା ପାଇଁ ଅଗ୍ରସର ହେଉଛି, ଆଉ ସେ ମଥୁରା ଯାଇ ବି ପହଞ୍ଚି ସାରିଲାଣି। ଅନ୍ୟ କୌଣସି ରାଜା ହୋଇଥିଲେ ହୁଏତ ଶତ୍ରୁ ରାଜ୍ୟର ବିନାଶ ଚାହିଁଥାନ୍ତେ, ହେଲେ ଖାରବେଳ ଅଖଣ୍ଡ ଭାରତର ମାଟିର କୌଣସି ବିଦେଶୀ ଶକ୍ତିର ପାଦ ପଡ଼ୁ ସେ ଚାହୁଁନଥିଲେ। ଏ କଥା ଶୁଣି ସେ ନିଜର ସେନାବାହିନୀ ସହିତ ଦିଗ ବଦଳାଇ ମଥୁରା ଆଡ଼କୁ ଅଗ୍ରସର ହେଲେ, ଯାହା ତାଙ୍କର ମହାନତାର ପରିଚୟ ଦିଏ ଓ ଅନ୍ୟ ରାଜାମାନଙ୍କ ଠାରୁ ତାଙ୍କୁ ଅଲଗା ପରିଚୟର ଅଧିକାରୀ କରାଏ। ଖାରବେଳ ଯେ ମଥୁରା ମାଡ଼ି ଆସୁଛନ୍ତି, ଏ ଖବର ଶୁଣିବା ମାତ୍ରେ ହିଁ ଗ୍ରୀକର ସେନାପତି ଡିମିଟ୍ରିୟସ୍ ଡରରେ ଥରିବାକୁ ଲାଗିଲେ। କାରଣ ତାଙ୍କୁ ଜଣାଥିଲା, ଯଦି ସମ୍ପୂର୍ଣ୍ଣ ଆର୍ଯ୍ୟବର୍ତ୍ତରେ କେହି ରାଜା ତାକୁ ଟକ୍କର ଦେଇପାରେ, ସେ ହେଉଛନ୍ତି କଳିଙ୍ଗ ଅଧିପତି ମହାମେଘ ବାହନ ଐର ଖାରବେଳ। ସେଥିପାଇଁ ସେ ନିଜର ଜୀବନ ବଞ୍ଚାଇବା ପାଇଁ ମଥୁରାରୁ ଗ୍ରୀକ୍ ଆଡ଼କୁ ପଳାୟନ କରିବାକୁ ଲାଗିଲା, ଯାହାକୁ ଆଫଗାନିସ୍ତାନ ଯାଇ ପିଛା କରି କଳିଙ୍ଗ ସେନା ଖଦଡ଼ି ଆସିଲେ। ଏ ବିଜୟକୁ ମନେ ରଖିବା ପାଇଁ ମହାରାଜ କଳିଙ୍ଗ ନଗରରେ ମଧ୍ୟ ଏକ ବିଜୟ ପ୍ରାସାଦର ନିର୍ମାଣ କରାଇଲେ। ସେତେବେଳକୁ ଦକ୍ଷିଣର ତାମିଲ ସଂଘ ବହୁତ ଶକ୍ତିଶାଳୀ ରାଜ୍ୟ ବୋଲାଉଥିଲା। ସେମାନେ ଦୀର୍ଘ 150 ବର୍ଷ ଧରି ଦକ୍ଷିଣରେ ଶାସନ କରି ଆସୁଥିଲେ। ସାଧାରଣତଃ ସେମାନଙ୍କ ସଙ୍ଗରେ ପାଞ୍ଚଟି ରାଜ୍ୟ ଥିଲା, ଯାହା ଚୋଳ, ପାଣ୍ଡ୍ୟ, ସତ୍ୟ, କେରଳପୁତ୍ର ଆଉ ତାମ୍ରପୁତ୍ର ନାମରେ ଜଣାଥିଲା। ଏ ରାଜ୍ୟମାନେ ଏତେ ଶକ୍ତିଶାଳୀ ଥିଲେ ଯେ ତାକୁ ଅଶୋକ ମଧ୍ୟ ପରାଜୟ କରିପାରିନଥିଲେ। ସେମାନେ ପ୍ରତି ମହାରାଜ ଖାରବେଳଙ୍କ ଶକ୍ତିକୁ ଚ୍ୟାଲେଞ୍ଜ କରୁଥିଲେ। ମହାରାଜ ଖାରବେଳ ସେମାନଙ୍କୁ ଏକ ସବକ ଶିଖାଇବା ପାଇଁ ଚାହୁଁଥିଲେ। ତେଣୁ ସେ ନିଜର ସମସ୍ତ ସେନା ସହିତ ଏକାବେଳେ ପାଞ୍ଚଟି ରାଜ୍ୟ ଉପରେ ଆକ୍ରମଣ କରିଦେଲେ, ଯାହାର ଜବାବରେ ଏକ ଭୀଷଣ ଯୁଦ୍ଧ ହେଲା। ଯେଉଁ ତାମିଲ ସଂଘ ଦୀର୍ଘ 150 ବର୍ଷ ଧରି ଅପରାଜୟ ଥିଲା ଆଉ ଅଶୋକଙ୍କ ଭଳି ସମ୍ରାଟ ମଧ୍ୟ ଯାହାକୁ ଜୟ କରିପାରିନଥିଲେ, ସେହି ତାମିଲ ସଂଘକୁ ମହାମେଘବାହନ ଐର ଖାରବେଳ କେବଳ ଗୋଟିଏ ଦିନରେ ଧୂଳି ଚଟାଇଦେଲେ। ରାଜତ୍ୱର 12 ବର୍ଷରେ କଳିଙ୍ଗାଧିପତି ମଗଧ ରାଜ ବୃହସ୍ପତି ମିତ୍ରଙ୍କୁ ସମ୍ବାଦ ପଠାନ୍ତି, ଯେଉଁଥିରେ ଲେଖାଥିଲା, ମଗଧ କଳିଙ୍ଗ ଉପରେ କରିଥିବା ବର୍ବରତାର ପ୍ରତିଶୋଧ ନେବା ପାଇଁ ଆଉ ମଗଧକୁ ନିଜ କର୍ମର ସଜା ଦେବା ପାଇଁ କଳିଙ୍ଗାଧିପତି ବହୁତ ଜଲ୍ଦି ମଗଧ ଉପରେ ଆକ୍ରମଣ କରିବାକୁ ଯାଉଛନ୍ତି। ଏ ସମ୍ବାଦ ପାଇବା କ୍ଷଣି ହିଁ ମଗଧ ରାଜ ବୃହସ୍ପତି ମିତ୍ର ନିଜେ ତୁରନ୍ତ ମହାରାଜ ଖାରବେଳଙ୍କୁ ମିଳିବା ପାଇଁ ଚାଲି ଆସନ୍ତି। ଆଉ କଳିଙ୍ଗ ଆସି ସେ ଖାରବେଳଙ୍କୁ କ୍ଷମା ପ୍ରାର୍ଥନା କରନ୍ତି ଆଉ ନିଜ ମୁଣ୍ଡ ନୁଆଇଁ ଖାରବେଳଙ୍କ ପାଦ ତଳେ ବସି ପଡ଼ନ୍ତି। ଯଦି ଏ ଦୃଶ୍ୟକୁ ଆପଣ ଦେଖିବା ପାଇଁ ଇଚ୍ଛା କରିବେ, ତେବେ ଏହାକୁ ହାତୀଗୁମ୍ଫାର ଶିଳାଲେଖରେ ସ୍ପଷ୍ଟ ଦେଖିପାରିବେ। ଏହା ସହିତ ମଗଧରାଜ ଜୀବନ ମୂର୍ତ୍ତିକୁ ବି କଳିଙ୍ଗ ଫେରାଇ ଦିଅନ୍ତି, ଯାହା ମଗଧମାନେ ଜବରଦସ୍ତି କଳିଙ୍ଗରୁ ନେଇଯାଇଥିଲେ। ଏଥିସହିତ ପୁରା କଳିଙ୍ଗରେ 2 ମାସ ପର୍ଯ୍ୟନ୍ତ ମଗଧ ବିଜୟର ଉଲ୍ଲାସ ମନାଯାଏ। ଦର୍ଶକ ବନ୍ଧୁ, ଆପଣ ଏତେବେଳ ପର୍ଯ୍ୟନ୍ତ ମହାମେଘ ବାହନ ଐର ଖାରବେଳଙ୍କର ବୀରଗାଥା ଶୁଣୁଥିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।